କଲ୍ୟାଣୀ ମିଶ୍ର, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମର ଆଉ ଗୋଟିଏ ନ୍ୟୁ ଏପିସୋଡ଼ରେ ଆମର ଜଣେ ବିଶିଷ୍ଟ ସାହିତ୍ୟିକ, ସାରସ୍ୱତ ସାଧକ, ଯିଏକି ତାଙ୍କର ବହୁତ ପୁସ୍ତକ ଉନ୍ମୋଚନ ହୋଇଛି, ଆଉ ଏକ ବିଶିଷ୍ଟ ତଥ୍ୟ ନେଇ ଆମେ ଆଜି ତାଙ୍କୁ ଭେଟି ସ୍ୱାଗତ କରିବା। ସାର୍ ନମସ୍କାର, ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ସ୍ୱାଗତ।
ଆଉ ଆଜି ବହୁତ ମାନେ ବଡ଼ ଜିନିଷ ଆପଣଙ୍କ ପାଖରୁ ଆମେ ଶୁଣିବାକୁ ଚାହୁଁଛୁ, ଯେଉଁଟାକି ଆପଣଙ୍କର ଅନେକ ପୁସ୍ତକ ଉନ୍ମୋଚନ ହେଇଥିଲା, କିନ୍ତୁ ଆଜି ବର୍ତ୍ତମାନ ଆମ ନ୍ୟୁଜ୍ରେ ଆମେ ବି ପାଇଲୁ, ଖବର ପାଇଲୁ ଯେ ଆପଣ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗୋଟିଏ ପୁସ୍ତକ ଉନ୍ମୋଚନ କରି ରାଜ୍ୟପାଳଙ୍କ ପାଖକୁ ମଧ୍ୟ ଯାଇଥିଲେ। ସେ ଉପରେ ଆପଣଙ୍କର ଅନୁଭୂତି ଆମ ଦର୍ଶକମାନଙ୍କ ପାଖରେ ସେୟାର କରନ୍ତୁ।
ନମସ୍କାର। ଓଡ଼ିଶାର ସମସ୍ତ ସାରସ୍ୱତ ସାଧକ, ସାହିତ୍ୟିକ, କବିମାନଙ୍କୁ ମୋର ନମସ୍କାର। ମୋର ସାଇ ଜଗନ୍ନାଥ ପ୍ରକାଶନ ଆନୁକୂଲ୍ୟରେ ମୋର ନିଜ ଲିଖିତ ଏଇଟା ହେଉଛି ମୋର 19ତମ ପୁସ୍ତକ। ଲେଖିଥିଲି ପ୍ରଥମ ଓଡ଼ିଆ ମହିଳା ରାଷ୍ଟ୍ରପତି ଦୌପଦୀ ମୁର୍ମୁ, ତାଙ୍କ ଉପରେ ଲେଖିଥିଲି ଜୀବନୀ। ଯେତେବେଳେ ସେ ରାଷ୍ଟ୍ରପତି ହେଲେ, ତାପରେ ପରେ ମୁଁ ବିଭିନ୍ନ ପୁସ୍ତକର ସହାୟତା ନେଇଛି, ମିଡ଼ିଆ ସହାୟତା ନେଇଛି, ପତ୍ରପତ୍ରିକା ସହାୟତା ନେଇ ମୁଁ 64 ପୃଷ୍ଠାର ବହିଟେ ମାସକ ଭିତରେ ରେଡ଼ି କରିଥିଲି ଏବଂ ରାଜ୍ୟପାଳଙ୍କ ପାଖକୁ ଚିଠି ଲେଖିଥିଲି ଯେ ଏ ବହିଟା ଉନ୍ମୋଚନ ପାଇଁ ରାଜ୍ୟପାଳ କରିବା ପାଇଁ। ଯାହା ହେଉ, 8-10 ଦିନ ତଳେ ସେଇଟା ସେଇଠି ଉନ୍ମୋଚିତ ହେଇଛି। ମୁଁ ସେ ବହିରେ ତାଙ୍କର ପିଲାବେଳ ଠାରୁ ଏପର୍ଯ୍ୟନ୍ତ ତାଙ୍କର ସାହସ, ତାଙ୍କ ଦୁଃଖ ବହୁତ କଥା ଲେଖିଛି। ସାଧାରଣ ପାଠକ ନିହାତି ଜାଣିକି ଉପକୃତ ହେବେ, ଜଣେ ସାଧାରଣ ଆଦିବାସୀ ମହିଳା କିପରି ଭାବରେ ଜଣେ ସର୍ବୋଚ୍ଚ ରାଷ୍ଟ୍ରପତି ହେଲେ। ଏବଂ ଏବେ ବି ଶୁଣିବାକୁ ପଡ଼ୁଛି ପୁରାଣରେ ଏବଂ ମାଳିକାରେ ବି ଲିଖିତ ହେଇଛି ଜଣେ ଏମିତି ଆଦିବାସୀ ମହିଳା ରାଷ୍ଟ୍ରପତି ହେବେ ବୋଲିକି ମୁଁ ଏବେ କିଛି ଖବର ପାଉଛି। ଯାହା ମୁଁ ଯେତେବେଳେ ରାଜ୍ୟପାଳଙ୍କ ପାଖରେ ସେ ବହି ଉନ୍ମୋଚିତ କଲି, ତାପରେ ପରେ ଆଉ କିଛି ବହି ଦେଇଥିଲି, ଯେମିତି ବିଶ୍ୱବିଜୟୀ ନେତାଜୀ, ନରେନ୍ଦ୍ର ମୋଦି, ମାନେ ଅବଦୁଲ କଲାମ, ବିଜୁ ପଟ୍ଟନାୟକ, ଏଇସବୁ ବହି କିଛି ଦେଲା ପରେ ସିଏ ମୋତେ ହଠାତ୍ ପ୍ରଶ୍ନ କଲେ, ଆପଣ କାହିଁକି ଗୋପବନ୍ଧୁଙ୍କ ବହି ଉପରେ ଲେଖିନାହାନ୍ତି? ମୁଁ ଲେଖିଥିଲି କିନ୍ତୁ ନେଇନଥିଲି। ସେ ସେଠୁ କହିଲେ, ଆପଣ ଆଞ୍ଚଳିକ ଭାଷା ଲେଖନ୍ତୁ। ଏବଂ ସେ ଦେଖନ୍ତୁ, ଜଣେ ରାଜ୍ୟପାଳ ଏମିତି କୌଣସି ରାଜ୍ୟପାଳ ଏମିତି ଏତେ ସାହିତ୍ୟ ସଂସ୍କୃତି ଓରିଏଣ୍ଟେଡ଼ ହେଇନଥିଲେ। ପ୍ରଥମ ଥର ଜଣେ, ଯେହେତୁ ଜଣେ ସେ ପ୍ରଫେସର, ସିଏ କହିଲେ ଶହୀଦ ଲକ୍ଷ୍ମଣ ନାୟକ, ବିର୍ସା ମୁଣ୍ଡା, ଭଗତ ସିଂ ଏଇ ଉପରେ ବହି ଲେଖନ୍ତୁ। ମୁଁ ଆଶ୍ଚର୍ଯ୍ୟ ହେଲି, ଜଣେ ରାଜ୍ୟପାଳ ଯିଏକି କହୁଛନ୍ତି ଭାରତ ମାନେ ଓଡ଼ିଶାର ଆଞ୍ଚଳିକ ଭାଷା ଲେଖନ୍ତୁ ଏବଂ ତାକୁ ପିଲା ପଢ଼ିବେ, ତାଙ୍କ ଷ୍ଟ୍ରଗଲ୍ ଲାଇଫ୍ ବି ଶୁଣିବେ। ବହୁତ ଖୁସି ହେଇଗଲି ଯେତେବେଳେ ମୋର ପରିଚୟ ତାଙ୍କର ପିଓର ଦେଲେ କବି ରକ୍ଷକ ନାୟକ, ଯେ ଚନ୍ଦ୍ରମଣି ବାବୁ ଜଣେ ଲେଖକ ପ୍ରକାଶକ। ମୁଁ ସାଙ୍ଗରେ ମୋ ପୁଅକୁ ନେଇକି ଯାଇଥିଲି। ମୋ ପୁଅ ବର୍ତ୍ତମାନ 32 ବର୍ଷ ଏବଂ 32 ବର୍ଷରୁ ବି ମୁଁ ଲେଖାଲେଖି ଆରମ୍ଭ କରିଛି। ସେତେବେଳକୁ ମୋର ବହୁତ ବହି ହେଲାଣି। ମୁଁ ଆଜିକି 1986 ମସିହାର ପ୍ରଥମ ବହି ଲେଖିଛି ଏବଂ ଏପର୍ଯ୍ୟନ୍ତ ଆସିଛି। ରାଜ୍ୟପାଳ ଆହୁରି ମୋତେ ଉତ୍ସାହିତ କଲେ, କହିଲେ ଆଉ କିଛି କ'ଣ କରୁଛ? ମୁଁ କହିଲି ସୋସିଆଲ ୱାର୍କରେ ଜଡ଼ିତ ଅଛି। ସେ ମୋତେ କହିଛନ୍ତି ଆଉ କିଛି ଭଲ ବହି ଆଞ୍ଚଳିକ ଭାଷା ଲେଖି ଆଣ ଏବଂ ତାକୁ ହିନ୍ଦୀରେ ଅନୁବାଦ କରିବାକୁ ତାଙ୍କ ପିଆରଙ୍କୁ କହିଲେ ଯେ ଭୂୟାଁ ସାର୍ ଯେଉଁ ବହି ଲେଖୁଛନ୍ତି ତାକୁ ହିନ୍ଦୀରେ ଅନୁବାଦ କରନ୍ତୁ। ତେଣୁ ମୋତେ ଖୁସି ଲାଗିଲା ଏବଂ ଏହି ଅବସରରେ ସାରା ଓଡ଼ିଶାରୁ ଲେଖକମାନେ, ସାହିତ୍ୟିକମାନେ, କବି, ଶୁଭେଚ୍ଛୁ ବନ୍ଧୁମାନେ ମୋତେ ବହୁତ ଉତ୍ସାହିତ କରିଛନ୍ତି, ଧନ୍ୟବାଦ ଦେଇଛନ୍ତି ଏବଂ ସେ ବହିଟାକୁ ମୁଁ ରାଷ୍ଟ୍ରପତି ପାଖକୁ ପଠେଇଛି ଡାକରେ। ଏବଂ ମୋର ବି ଆଶା ଅଛି ଯେ ସେ ବହିଟି ମୁଁ କେମିତି ସେ ଜାଣିକି ମୋତେ ଟିକେ ଧନ୍ୟବାଦ ଜଣେଇବେ। ସେ ବହିଟିକି ମୁଁ ଉତ୍ସର୍ଗ କରିଛି ଜଣେ ବିଶିଷ୍ଟ ସାହିତ୍ୟିକ, ବିଶିଷ୍ଟ ସମ୍ପାଦକ, ସମାଜସେବୀ ଏବଂ ସେ ବି ରାଜନେତା ବିଷ୍ଣୁ ସେଠୀକି ସେ ବହିଟିକୁ ଉତ୍ସର୍ଗ କରିଥିଲି। ସେ ବଞ୍ଚିଥିଲା ଅବସ୍ଥାରେ ଉତ୍ସର୍ଗ କରିଥିଲେ ଏବଂ କହିଥିଲେ ମୁଁ ରାଷ୍ଟ୍ରପତି ପାଖକୁ ପହଞ୍ଚେଇବି। ସେ ତ ଦେହତ୍ୟାଗ କଲେ, ତଥାପି ରାଜ୍ୟପାଳଙ୍କ ପାଖରେ ଯେହେତୁ ସେ ବହିଟି ପହଞ୍ଚି ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଧନ୍ୟବାଦ ଶୁଭେଚ୍ଛାର ଛୁଆ
ନିଶ୍ଚିତ ଭାବରେ ଭାଇ, କାରଣ ଆପଣ ଯେଉଁ ସୁନ୍ଦର ମାନେ ମହିଳା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାହାଣୀ, ଯିଏକି ଆଦିବାସୀ ଏରିଆରେ ଜନ୍ମ ହୋଇଥିଲେ।
ତାଙ୍କର ନିଶ୍ଚିତ ଭାବରେ ଯେଉଁ ପରିସ୍ଥିତି ଦେଇ ସେ ଗତି କରିଥିଲେ, ସୁନ୍ଦର ଭାବରେ ଆପଣ ପୁସ୍ତକ ଲେଖିଛନ୍ତି। ଯେଉଁଟା ଆପଣଙ୍କର ଲେଖା ଯେତେବେଳେ ପ୍ରଥମେ ଆରମ୍ଭ କରିଲେ, ମୁଁ ପ୍ରଶ୍ନଟିଏ କରୁଛି, ଦ୍ରୌପଦୀ ମୁର୍ମୁଙ୍କର ଛୋଟବେଳର କାହାଣୀ ଆପଣ କେମିତି ଉପସ୍ଥାପନ କ'ଣ ମାନେ ରଖିଛନ୍ତି?
ଶିକ୍ଷକ ଯେଉଁମାନେ ଥିଲେ, ସେ ଜାଣିଥିଲେ ପିଲାର ଉତ୍ସାହ ଅଛି। ସେ ଭାରି ଗରିବ ଥିଲେ, ତାଙ୍କୁ ଖାଇବାକୁ ଦେଉଥିଲେ। ତାଙ୍କର ଯେଉଁ ଟ୍ୟୁସନ୍ ମାଷ୍ଟର, ହାଇସ୍କୁଲ ଟିଚର ଏବେ ବି ବଞ୍ଚିଛନ୍ତି। ସେ ପିଲାବେଳୁ ତାଙ୍କୁ ବାରି ହେଇଯାଉଥିଲା ସେ ଜଣେ ଜୀବନରେ ବଡ଼ ମଣିଷ ହେବେ। ତାଙ୍କୁ ଯେତେବେଳେ ପଚାରୁଥିଲେ, ତମେ ବଡ଼ ହେଲେ କ'ଣ କରିବ? ନା, ମୁଁ ସମାଜସେବୀ ହେବି। ତ ସେତିକଳୁ ସିଏ ଜଣା ପଡ଼ିଯାଉଥିଲା ଟିନ୍ ଏଜ୍ରୁ, ହାଇସ୍କୁଲ ପାଖରୁ, ଯେ ଇଏ ନିଶ୍ଚିତ ଭାବରେ ବଡ଼ ମଣିଷ ହେବେ। ମୁଁ ମାନେ ରମାଦେବୀ ଯେତେବେଳେ ପହଞ୍ଚିଲେ ହାଇସ୍କୁଲରେ, ସେ ଭାରି ଦୁଃଖରେ ଥିଲେ ଏବଂ ଅଳ୍ପ ପଇସାରେ କେମିତି ଚଳିବି, ସେତିକି ପଇସାରେ ଖାଇବି, ସେଇଟା ଭାରି ଦୁଃଖ କଷ୍ଟରେ ସେ ଗୋଟେ ଅତ୍ୟନ୍ତ ଗରିବ ପିଲା, ଆଦିବାସୀ ପିଲା ଯେମିତି ପଢ଼ନ୍ତି, ସେ ପଢ଼ୁଥିଲେ। ତ ସେତିକି ପିଲାବେଳୁ ଜଣା ପଡ଼ୁଥିଲା ତାଙ୍କ ଶିକ୍ଷକ ଯାହା କରୁଥିଲେ।
ନିଶ୍ଚିତ ଭାବେ ତୁଳସୀ ଦୁଇ ପତ୍ରରୁ ବାସେ। ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ମଧ୍ୟ ଆମେ ବି ପାଠ ପଢ଼ିବାର ସୁଯୋଗ ପାଇନୁ, ଆଉ ନିଶ୍ଚିତ ଭାବେ ପଢ଼ିବୁ। ତାକୁ ସୁନ୍ଦର ବାର୍ତ୍ତା ଆଜିର ସମାଜକୁ ଦେଇଛନ୍ତି ଯେ ଯିଏକି ବାଧା ବିଘ୍ନ ଦେଇ ଗତି କରି ମଧ୍ୟ ଆଜି ଆମର ସାରା ଭାରତବର୍ଷରେ ମହିଳା ରାଷ୍ଟ୍ରପତି ଭାବରେ, ଆଉ ସେଇଟା ଆମ ପାଇଁ ଗର୍ବ, ସାରା ଆମ ଓଡ଼ିଶା ପାଇଁ ଗର୍ବ, ଆଦିବାସୀ ଏରିଆ ପାଇଁ ଗର୍ବ। ଦର୍ଶକ ବନ୍ଧୁ, ଆଜି ଆମର ସାର୍ଙ୍କ ଠାରୁ ବହୁତ କିଛି ଶୁଣିଲେ, ଯେଉଁଟାକି ତାଙ୍କର ବହୁ ପୁସ୍ତକ ଭିତରେ ଦୌପଦୀ ମୁର୍ମୁ ତାଙ୍କୁ ମାନେ ବହୁତ କିଛି ଉତ୍ସାହିତ କରିଛି। କାରଣ ଦ୍ରୌପଦୀ ମୁର୍ମୁଙ୍କ ଲେଖା ଭିତରେ ଯେଉଁ କାହାଣୀ ଲୁପ୍ତ ଅବସ୍ଥାରେ ଅଛି, ଜୀବନ୍ତ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ, ଦାରିଦ୍ରତା ସଂଘର୍ଷ ତାଙ୍କ କାହାଣୀ ପଢ଼ିଲେ ଆମେ ସବୁକିଛି ଜାଣିପାରିବା। ଓ ଆଜି ଆମର ଭାଇକି ବିଦାୟ ଦେବି ମୋ ଚ୍ୟାନେଲରୁ। ଭାଇ, ଆପଣ ଆମ ଏକେଏମ୍ କ୍ରିଏସନ୍ ଚ୍ୟାନେଲକୁ ଆସିଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ପ୍ରଣାମ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଦର୍ଶକ ବନ୍ଧୁ, ଆଜି ଆମ ଚ୍ୟାନେଲରେ ଶ୍ରୀଯୁକ୍ତ ଚନ୍ଦ୍ରମଣି ଭୂୟାଁ ଆସିଥିଲେ, ଯିଏକି ତାଙ୍କର ବହୁ ପୁସ୍ତକ ରଚନା କରିଛନ୍ତି। ଦୌପଦୀ ମୁର୍ମୁ ଆଜି ତାଙ୍କ ପାଇଁ ଏକ ସୁନ୍ଦର ଅନୁଭୂତି, ଯେଉଁଟାକି ସମାଜରେ ଶିଖିବାର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛନ୍ତି। କାରଣ ଆମର ଲେଖା ସାହିତ୍ୟ ମାଧ୍ୟମରେ ସଂଘର୍ଷ କରିଥିବା ମଣିଷଟିଏ ଆଜି ମହିଳା ରାଷ୍ଟ୍ରପତି ଭାବରେ ସାରା ଦେଶରେ ପରିଚିତ। ତାଙ୍କର ଜୀବନୀ ଦୌପଦୀ ମୁର୍ମୁଙ୍କ ବିଷୟରେ ବହୁତ କିଛି ବହିଟି ପଢ଼ିଲେ ମଧ୍ୟ ଆମେ ଜାଣିପାରିବା। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ।